କବି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର 84ତମ ଜୟନ୍ତୀ ଇଶାଣୀସ୍ଥିତ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ବଳାଙ୍ଗୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂହଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ କୁଳମଣି ବାରିକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଶିକ୍ଷାବିତ୍ ଡକ୍ଟର ଭାଗବତ ପ୍ରସାଦ ଦାସ। ଅନ୍ୟତମ ଅତିଥି ଭାବରେ ନାଟ୍ୟକାର ପ୍ରଦୀପ୍ତ ମିଶ୍ର, ସମାଜସେବୀ ଅବନୀକାନ୍ତ ଜେନା, ଶିଶୁ ସାହିତ୍ୟିକ ପୀତାମ୍ବର ଦାସ, ଡାକ୍ତର କୁମାର ଗୋପାଳ ପ୍ରମୁଖ ଯୋଗ ଦେଇ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଜୀବନାଦର୍ଶ ଓ ତାଙ୍କ ସାହିତ୍ୟ କୃତି ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କବିଙ୍କର ସାତୋଟି ପୁସ୍ତକ ଓ ତାଙ୍କ ସହଧର୍ମିଣୀ ମନୋରମା ସେଠୀଙ୍କର ସାତୋଟି ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପୂର୍ଣ୍ଣଚନ୍ଦ୍ର ଜୟନ୍ତୀ କମିଟି ପକ୍ଷରୁ ଏହି ସଭାର ଆୟୋଜନ କରାଯାଇଥିଲା। କମିଟିର ସମ୍ପାଦକ କମଳଲୋଚନ ଦାସ ପ୍ରାକ୍ କଥା ରଖିଥିବା ବେଳେ ଶେଷ କଥା ରଖିଥିଲେ କବିଙ୍କର ସୁପୁତ୍ର ଡାକ୍ତର ଦେବାଶିଷ ସେଠୀ। ଏହି ଅବସରରେ ଆଦର୍ଶ ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି ଓ ବିଶିଷ୍ଟ ଶିକ୍ଷାବିତ୍ ଦେବାଶିଷ ଚକ୍ରବର୍ତ୍ତୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସେଠାରେ ବହୁ ସାହିତ୍ୟିକ ଓ ସାହିତ୍ୟାନୁରାଗୀ ଉପସ୍ଥିତ ରହି ଶ୍ରୀଯୁକ୍ତ ସେଠୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ।
କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.